ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଜିକେ ମାଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତମ। ଫ୍ରେଣ୍ଡ, ଆଜିକାର ଏହି ଭିଡ଼ିଓରେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ 10ଟି ଅତି ଗୁରୁତ୍ୱପୂର୍ଣ୍ଣ ଜେନେରାଲ ନଲେଜ କ୍ୱେଶ୍ଚନ୍। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ରୋଗର ବ୍ୟକ୍ତି ଅଧିକ ଲାଉ ଖାଇବା ଉଚିତ? Option A diabetes, option B TB, option C cancer, option D blood pressure. Friend, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଆପଣଙ୍କୁ ଉତ୍ତର ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡାଇବେଟିସ୍। ଡାଇବେଟିସ୍ ରୋଗ ଥିବା ବ୍ୟକ୍ତି ଅଧିକ ଲାଉ ଖାଇବା ଉଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଖାଇସାରିବା ପରେ କ'ଣ ଖାଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି? ଅପସନ୍ ଏ ବାଦାମ, ଅପସନ୍ ବି ରସଗୋଲା, ଅପସନ୍ ସି ଚାହା, ଅପସନ୍ ଡି ପାମ୍ପଡ଼। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚାହା। ଖାଦ୍ୟ ଖାଇସାରିବା ପରେ ତୁରନ୍ତ ଚାହା ପିଇଲେ ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ଅଛି। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଦିନ ବାସି ରୁଟି ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୁଏ? Option A cancer, option B TB, option C ହଇଜା, ଅପସନ୍ ଡି କୋଷ୍ଠକାଠିନ୍ୟ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଷ୍ଠକାଠିନ୍ୟ। ପ୍ରତ୍ୟେକ ଦିନ ବାସି ରୁଟି ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଯଦି ତରକାରୀ ଲୁଣିଆ ହୋଇଯାଏ, ତେବେ କ'ଣ ମିଶାଇଲେ ଲୁଣିଆ ଅଂଶ କମିଯାଏ? ଅପସନ୍ ଏ ଲେମ୍ବୁ ରସ, ଅପସନ୍ ବି ହଳଦୀ, ଅପସନ୍ ସି କଞ୍ଚା ଆଳୁ, ଅପସନ୍ ଡି ଗୋଟା ପିଆଜ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଞ୍ଚା ଆଳୁ। ତରକାରୀରେ କଞ୍ଚା ଆଳୁ ମିଶାଇଲେ ଲୁଣିଆ ଅଂଶ କମିଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଧିକ ଆଚାର ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, option B TB, option C malaria, option D acidity. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏସିଡିଟି। ଅଧିକ ଆଚାର ଖାଇବା ଦ୍ୱାରା ଏସିଡିଟି ରୋଗ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ ଲାଗିଥାଏ? Option A Bharat, option B Belgium, option C America, option D Russia. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବେଲଜିୟମ। ବେଲଜିୟମ ଦେଶରେ ସବୁଠାରୁ ଅଧିକ ଇନକମ୍ ଟ୍ୟାକ୍ସ ଲାଗିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର କାଠ ସୁନାଠାରୁ ବି ଅଧିକ ଦାମ ଅଟେ? ଅପସନ୍ ଏ ଶାଳ, ଅପସନ୍ ବି ଶାଗୁଆନ, ଅପସନ୍ ସି ବରକୋଳି, ଅପସନ୍ ଡି ନାଲି ଚନ୍ଦନ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନାଲି ଚନ୍ଦନ। ନାଲି ଚନ୍ଦନ ଗଛର କାଠ ସୁନାଠାରୁ ବି ଅଧିକ ଦାମ ଅଟେ। ଏହାର ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା କେତେ ଅଟେ? Option A 50 foot, option B 73 foot, option C 161 foot, option D 290 foot. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 161 ଫୁଟ। ଅଯୋଧ୍ୟା ରାମ ମନ୍ଦିରର ଉଚ୍ଚତା ହେଉଛି 161 ଫୁଟ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନାକ ସାହାଯ୍ୟରେ ପାଣି ପିଇଥାଏ? ଅପସନ୍ ଏ ନେଉଳ, ଅପସନ୍ ବି ମୟୂର, ଅପସନ୍ ସି ସାପ, ଅପସନ୍ ଡି ହାତୀ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ନାକ ସାହାଯ୍ୟରେ ପାଣି ପିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଡାଳିମ୍ବ ଖାଇଲେ କେଉଁ ରୋଗରୁ ମୁକ୍ତି ମିଳିଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଟିବି, ଅପସନ୍ ସି ରକ୍ତହୀନତା, option D cancer. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗରୁ ମୁକ୍ତି ମିଳିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲ୍ର ଶୁଭାରମ୍ଭ କେତେ ମସିହାରେ ହୋଇଥିଲା? ଅପସନ୍ ଏ 2000 ମସିହାରେ, ଅପସନ୍ ବି 2008 ମସିହାରେ, ଅପସନ୍ ସି 2015 ମସିହାରେ, ଅପସନ୍ ଡି 2020 ମସିହାରେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 2008 ମସିହାରେ। 2008 ମସିହାରେ ପ୍ରଥମେ ଆଇପିଏଲ୍ର ଶୁଭାରମ୍ଭ ହୋଇଥିଲା। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ? ଅପସନ୍ ଏ ଗଞ୍ଜେଇ ପତ୍ର, ଅପସନ୍ ବି କେନ୍ଦୁ ପତ୍ର, ଅପସନ୍ ସି ଶାଳ ପତ୍ର, ଅପସନ୍ ଡି ବାଉଁଶ ପତ୍ର। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁ ପତ୍ର। କେନ୍ଦୁ ଗଛର ପତ୍ରରୁ ବିଡ଼ି ତିଆରି ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଯେତେ ପୁରୁଣା ପେଟ ଗ୍ୟାସ୍ ଥିଲେ ବି କିଛି ଦିନରେ ଭଲ ହୋଇଯିବ? ଅପସନ୍ ଏ ଗୋମୂତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଗୋଲମରିଚ, ଅପସନ୍ ଡି ବେଲପତ୍ର। ସୋ ଫ୍ରେଣ୍ଡ, ଯଦି ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଫ୍ରେଣ୍ଡ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସି ଏବଂ ଡି, ତୁଳସୀ ପତ୍ର, ଗୋଲମରିଚ ଏବଂ ବେଲପତ୍ର। ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଦୁଇଟି ତୁଳସୀ ପତ୍ର ଏବଂ ଗୋଟିଏ ଗୋଲମରିଚ ଏବଂ ତା ସହିତ ତିନୋଟି ବେଲପତ୍ର ଚବାଇ ଖାଇବା ଦ୍ୱାରା ଯେତେ ପୁରୁଣା ପେଟ ଗ୍ୟାସ୍ ଥିଲେ ବି କିଛି ଦିନ ମଧ୍ୟରେ ଭଲ ହୋଇଯିବ। ଏହାକୁ କଣ୍ଟିନ୍ୟୁ 15 ଦିନ ଖାଇବାକୁ ପଡ଼ିବ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ମିଷ୍ଟର ଆଇପିଏଲ୍ ନାମରେ କିଏ ପରିଚିତ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ସୁରେଶ ରାଇନା। ସୁରେଶ ରାଇନା ମିଷ୍ଟର ଆଇପିଏଲ୍ ଭାବରେ ପରିଚିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଭୋଜନ କ'ଣ ଅଟେ? ଅପସନ୍ ଏ ରୁଟି, ଅପସନ୍ ବି ମୁଢ଼ି, ଅପସନ୍ ସି ଖିଚିଡ଼ି, ଅପସନ୍ ଡି ଚାଉମିନ। ସୋ ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଆପଣଙ୍କୁ ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜଣାଅଛି, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ସୋ ଫ୍ରେଣ୍ଡ, ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣାଅ। ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।